ZEE5 आज ही सब्सक्राइब करें और देखें अपने मनपसंद शोज।
ମୋ ମାଇଣ୍ଡରେ ଆଉ ଗୋଟେ କଥା ଆସୁଥିଲା।
କି କଥା?
ଦେଖ, ମାନିଦିଙ୍କ ସମୟ ଏବେ ଭଲ ଚାଲୁନି ଲାଗୁଛି। ତମେ ଯଦି ମାନିଦିଙ୍କ ଡିଟେଲ୍ସ ମୋତେ ଦେଇପାରିବ, ମୁଁ ତାଙ୍କ ବିଷୟରେ ବି ବୁଝିଦେବି। ତାଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ସେ ସବୁବେଳେ ସମସ୍ତଙ୍କ ଭଲ ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଶେଷରେ ସବୁ ଦୋଷ ତାଙ୍କର ହିଁ ହେଉଛି।
ହଁ ଠିକ୍, କେତେ ଦିନ ହେଲା ତାର ସମୟ ଠିକ୍ ଚାଲିନି।
ଆଚ୍ଛା, ତାହେଲେ ତମେ ତମର ଆଉ ମାନିଦିଙ୍କ ବି ଜନ୍ମ ବିଷୟରେ ଡିଟେଲ୍ସ ଦେବ।
ଠିକ୍ ଅଛି, ମୁଁ ପଠେଇଦେବି।
ଆଚ୍ଛା ଠିକ୍ ଅଛି, ମୁଁ ରଖୁଛି, ବାଏ।
ହଁ ବାଏ।
ମୁଁ ତ ଏମିତି କେବେ କେଉଁଠି ଶୁଣିନି। ଆପଣ ସେମାନଙ୍କୁ ଘର ରେଣ୍ଟରେ ଦେଇଛନ୍ତି, ସେମାନେ ନା ତ ଆପଣଙ୍କୁ ରେଣ୍ଟ ଦେଉଛନ୍ତି ନା ସେ ଘର ଖାଲି କରୁଛନ୍ତି।
ମୁଁ ତ ଆପଣମାନଙ୍କୁ ସବୁ କହିଲି, ମୁଁ ଆଉ କ'ଣ କରିପାରିଥାନ୍ତି? ଆପଣମାନେ କହୁନାହାନ୍ତି।
ଆପଣ ପୋଲିସକୁ ଜଣେଇଲେନି କ'ଣ ପାଇଁ? ଆପଣ ପୋଲିସ ପାଖକୁ ବି ତ ଯାଇପାରିଥାନ୍ତେ ନା?
ସାହସ ହେଲାନି। ଥରେ ମୁଁ ସେମାନଙ୍କୁ ଘର ଭଡ଼ା ମାଗିଥିଲି, ସେମାନେ ମୋତେ ଧମକ ଦେଇକିରି ଘରୁ ବାହାର କରିଦେଲେ। ମୋ ପୋଲିସର ଧମକ ଦେବାରୁ କ'ଣ ହେଲା ଜାଣିଛନ୍ତି? ସେମାନେ ଦୁଇ ତିନି ଜଣ ଆସି ମୋତେ ଧରି ନେଇଗଲେ। ସିଧା ଆସି ମୋ ପେଟରେ ବନ୍ଧୁକ ଲଗେଇଲେ, ଏଇ ଜାଗାରେ ଆଜ୍ଞା, ଏଇ ଜାଗାରେ। ଆଉ ମୋତେ ଧମକ ଦେଇ କହିଲେ ଯେ ମୁଁ ଯଦି ପୋଲିସ ଆଗରେ କହିବି ତାହେଲେ ମୋତେ ସେ ଜୀବନରୁ ମାରିଦେବେ। ମୁଁ ବୁଢ଼ା ଲୋକ ଆଜ୍ଞା, ମୋ ସ୍ତ୍ରୀ ମୋତେ ଛାଡ଼ିକି ଆରପାରିକି କେବେଠାରୁ ଗଲାଣି। ମୋର ଗୋଟିଏ ବେଲି ପୁଅ, ସେ ବାହାର ଜାଗାରେ କାମ କରେ। ଏ ଗୁଣ୍ଡାମାନଙ୍କ ଝାମଲାରେ ସେ ପଡ଼ିବନି ବୋଲି ସେମାନେ ସଫା ସଫା ମୋତେ ମନା କରିଦେଲା। ଆଉ କାହା ଭରସାରେ ମୁଁ ସେ ବଦମାସମାନଙ୍କ ସାଙ୍ଗରେ ଲଢ଼ିଥାନ୍ତି?
ଆପଣ ଜାଣିଛନ୍ତି, ଆପଣଙ୍କର ଘର ଏବେ ଗୁଣ୍ଡାମାନଙ୍କର ଆଡ୍ଡା ସାଜିଛି। ସେଠି ବେଆଇନ କାମ ଚାଲିଛି, ଆଉ ଯାହାଦ୍ୱାରା ଆପଣ ଦିନେ ଅସୁବିଧାରେ ପଡ଼ିପାରନ୍ତି। ଆଚ୍ଛା, ସେ ପ୍ରପର୍ଟିର କାଗଜପତ୍ର ସବୁ ଠିକ୍ ଅଛି?
ହଁ, ସବୁ ଠିକ୍ ଅଛି। ହେଲେ କ'ଣ ହେବ, ମୁଁ ସେ ଘରୁ ଟଙ୍କାଟିଏ ବି ପାଉନାହିଁ ଆଜ୍ଞା। ସବୁ ବର୍ଷ ଠିକ୍ ସମୟରେ ମୁଁ ସରକାରଙ୍କୁ ଖଞ୍ଜଣା ଦେଉଛି ଆଜ୍ଞା।
ଆଚ୍ଛା, ଆପଣ ସେ ଘରକୁ ବିକିବା ପାଇଁ ଚାହାନ୍ତି?
ବିକି ଦେଇ ପାରିଥିଲେ ତ ଶାନ୍ତି ପାଇଯାଇଥାନ୍ତି ଆଜ୍ଞା, କିଛି ତ ପଇସା ପାଇଯାଇଥାନ୍ତି। ବାକି ଜୀବନ ତକ ମୁଁ ବୃଦ୍ଧାଶ୍ରମରେ ଜୀବନ କାଟି ଦେଇଥାନ୍ତି। କିନ୍ତୁ ସେ ଘରକୁ ଏ ଅବସ୍ଥାରେ କିଣିବ କି?
ମୁଁ ସେ ଘରକୁ କିଣିବି।
ଆପଣ ସେ ଘର କିଣିବେ?
ଆଜ୍ଞା।
କିନ୍ତୁ ସେ ବଦମାସ ଗୁଡ଼ାକୁ ଆପଣ କେମିତି ବାହାର କରିବେ?
ସେ କଥା ଆପଣ ଜମାରୁ ଚିନ୍ତା କରନ୍ତୁନି, ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି। ଆପଣ ଗୋଟେ କାମ କରନ୍ତୁ, ସେ ପ୍ରପର୍ଟିର ସବୁ ପେପର୍ ଆଣନ୍ତୁ, ତା ସହିତ ଟ୍ୟାକ୍ସ ପେର ରିସିପ୍ଟ ବି ଆଣିବେ।
ଆଣୁଛି ଆଜ୍ଞା, ଆଣୁଛି।
ଠିକ୍ ଅଛି, ମୁଁ ବାଛି ବାଛି କିଛି ଇମ୍ପୋର୍ଟାଣ୍ଟ ପେପରର ଫଟୋ ନେଇଯାଇଛି। ଯଦି ଏସବୁ ପେପର ଠିକ୍ ଥିବ ତାହେଲେ ମୁଁ ଆପଣଙ୍କ ଘର ନିଶ୍ଚିତ କିଣିବି। ଆପଣ କୁହନ୍ତୁ, ଆପଣଙ୍କୁ ମୁଁ କେତେ ଟଙ୍କା ଦେଲେ ଆପଣ ଖୁସି ହେବେ?
3 ବର୍ଷ ଆଗରୁ ବିକିବା ପାଇଁ ଚାହିଁଥିଲି, ତାପରେ ଇଏ ଲୋକମାନଙ୍କ ଡରରେ ମୁଁ ଆଉ ସାହସ କରିପାରିଲିନି। ସେତିକିବେଳେ 20 ଲକ୍ଷ ଟଙ୍କା ଦାମ ହେଇଥିଲା, ସେତିକି ମିଳିଲେ ବି ଯଥେଷ୍ଟ।
ମୁଁ ଆପଣଙ୍କୁ 25 ଲକ୍ଷ ଟଙ୍କା ଦେବି।
ସତରେ ଆପଣ 25 ଲକ୍ଷ ଟଙ୍କା ଦେବେ? କିନ୍ତୁ ବାବୁ, ମୁଁ ବୁଝିପାରୁନି ଆପଣ ଏ ଘର କିଣିକିରି କ'ଣ କରିବେ?
ସେ ଘରକୁ ଭାଙ୍ଗି ମୁଁ ସେଠି ଗୋଟେ ସୋରୁମ୍ ତିଆରି କରିବି।
ସେଟା ମୋ ବିଜନେସ୍। ଆପଣ ଜମାରୁ ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ କହିଛି ମାନେ ଆପଣଙ୍କ ଘରକୁ ମୁଁ ନିଶ୍ଚିତ କିଣିବି। କିନ୍ତୁ ହଁ, ଏ ଡିଲ୍ ଆମ ଭିତରେ ହେଇଛି ଆଉ ଆମେ ଦୁଇ ଜଣ ଆପଣଙ୍କୁ ଦେଖା କରିବା ପାଇଁ ଆସିଛୁ ବୋଲି ଆପଣ କାହାକୁ କିଛି ବି କହିବେନି।
ନାଇଁ ଆଜ୍ଞା, ମୁଁ କାହାକୁ କହିବିନି। ଆପଣ ପଇସା ଦେଲେ ମୁଁ ଏ ସହର ଛାଡ଼ିକି ଚାଲିଯିବି, ମୁଁ ଅଲଗା କେଉଁ ଜାଗାରେ ଯାଇକି ରହିବି।
ଠିକ୍ ଅଛି, ଆମେ ତାହେଲେ ଏବେ ଆସୁଛୁ। ମାନେ ଚାଲ। ହ୍ୟାଲୋ, ହଁ, ସେସବୁ ନିଜ ପାଖରେ ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ଅଫିସରେ ପହଞ୍ଚୁଛି। ଆସୁଛୁ।
ଏ ଟୋକା ଏତେ ମନ ଧ୍ୟାନ ଦେଇ କାହା ସାଙ୍ଗରେ ଚାଟିଂ କରୁଛି? ଇଏ ତ ମାନିର ଭଉଣୀ ରାନୀ।
ମମ୍,
ବଡ଼ ଭଉଣୀ ତ ଘରେ ଆସି ଯାହା କରୁଛି କରୁଛି, ସାନ ଭଉଣୀ ବି ତା ଖେଳ ଆରମ୍ଭ କରିଦେଲାଣି ନା? ଆଉ ତୁ ତା ଜାଲରେ ପୁରାପୁରି ଫସିଗଲୁଣି। କ'ଣ ତା ସହିତ ଚାଟିଂ କରୁଛୁ ତୁ? ହଁ।
ମମ୍, ଟିକେ ଚାଟିଂ କରିଦେଲି, ସେଥିରେ କ'ଣ ହେଇଗଲା? ଦେଲ, ମୋ ଫୋନ୍ଟା ଦେଲ।
ଚୁପ୍, ସେଇଠି ଠିଆ ହ। ଏମିତି କି ଜରୁରୀ କଥା ଚାଟିଂ କରୁଛୁ? ମୁଁ ବି ତ ଟିକେ ପଢ଼େ।
Mom, mom, please, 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 mom, ଫୋନ୍ଟା ଦିଅ ମମ୍, ପ୍ଲିଜ୍।
ଜମା ଦେବିନି କହିଲି ନା। ଆଗ ତମେ ଦି ଜଣ କ'ଣ ଚାଟିଂ କରିଛ ସେସବୁ ମୁଁ ପଢ଼ିବି, ତାପରେ ଯାଇ ତୋତେ ଫୋନ୍ ଦେବି। ଆଉ ଭାବେ ନା ଯେ ତୁ ବଡ଼ ହେଇଗଲୁଣି, ଯାହା ଚାହିଁବୁ ସେଇଆ କରିବୁ, ଆଉ ତତେ କେହି ବି କିଛି କହିବେନି।
ମମ୍, ମୋତେ ଟିକେ କହିବ କି ମୁଁ କ'ଣ କରିଛି? ତମେ କିଛି ନ ଜାଣି ଆଡ଼ୁ ସାଡ଼ୁ କୁହନି, ପ୍ଲିଜ୍। ଦେଲ, ମୋ ଫୋନ୍ଟା ଦେଲ ମମ୍, ପ୍ଲିଜ୍।
କହିଲି ନା ଦେବିନି ବୋଲି। ମୁଁ ତାହେଲେ ସନୀକୁ ମୋ କାମରେ ଲଗେଇବି, ଆ ଦ୍ୱାରା ମୋ କାମ ହେଇପାରିବ। ଠିକ ଅଛି, ମୁଁ ତତେ ତୋ ଫୋନ୍ ଫେରେଇଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ଆମେ ମାନିକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛୁ, ଆଉ ସେଥିପାଇଁ ଆମକୁ ତାର ଜନ୍ମ ତାରିଖ, ସମୟ ଆଉ ସ୍ଥାନ ଏସବୁ ଦରକାର। ତୁ ସେସବୁ କେମିତି ଆଣିବୁ, କେମିତି ଯୋଗାଡ଼ କରିବୁ, ସେ କଥା ମୋତେ ଜଣା ନାହିଁ। ତୁ କିନ୍ତୁ ମୋତେ ଆଣିକି ଦବୁ।
ଆଚ୍ଛା, ଠିକ୍ ଅଛି, ମୁଁ ସବୁ ଆଣିକି ଦେବି। ଏବେ ମୋ ଫୋନ୍ଟା ଦିଅ।
ସିଓର ତ?
ସିଓର।
ନେ। ବାସ୍, ଏତିକି କଥା ପାଇଗଲା ପରେ ମୁଁ ଏସବୁ ଦିଶାକୁ ଦେଇ ଗୁରୁଦେବଙ୍କ ପାଖକୁ ପଠେଇଦେବି।
ହ୍ୟାଲୋ, କ'ଣ ହେଲା?
ହଁ ରାନୀ, ମୋତେ ନା ତମକୁ ଗୋଟେ କଥା କହିବାର ଥିଲା।
କୁହନ୍ତୁ।
ଆଜି ସନ୍ଧ୍ୟାରେ ନା ମୁଁ ମୋ ସାଙ୍ଗର ବାବାଙ୍କୁ ଦେଖା କରିବା ପାଇଁ ଯାଉଛି। ସେ ଜଣେ ବହୁତ ବଡ଼ ଜ୍ୟୋତିଷ। ତ ମୁଁ ଚାହୁଁଛି ତମେ ମୋ ସାଙ୍ଗରେ ଯାଅ।
ଆଜି ସନ୍ଧ୍ୟାରେ ମୁଁ କେମିତି ଯିବି? ଆଜି ତ ମୋର ଟ୍ୟୁସନ୍ ଅଛି।
ମୁଁ ଚାହୁଁଥିଲି ଯେ ତମେ ମୋ ସାଙ୍ଗରେ ଯାଇଥାନ୍ତ, ତାଙ୍କଠୁ ଆମେ ଜାଣିଥାନ୍ତା ଯେ ଆମେ ବାହା କେବେ ହଉଛେ।
ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି କି? ଦେଖନ୍ତୁ, ମୁଁ ପାଠ ପଢୁଛି, ଆପଣଙ୍କ ଏ ଥଟ୍ଟା ମଜା ବନ୍ଦ କରନ୍ତୁ।
ଆରେ, ମୁଁ ଥଟ୍ଟା କରୁନି। ଆଚ୍ଛା ଛାଡ଼, ତମେ ଯାଅନି ହେଲା। କିନ୍ତୁ ଅଙ୍କଲ ମୋତେ କହିଛନ୍ତି ମୋ ଜନ୍ମର ତିନିଟା ଡିଟେଲ୍ସ ତାଙ୍କୁ ଦେବା ପାଇଁ। ତମେ ତମ ଜନ୍ମର ଡିଟେଲ୍ସ ମୋତେ ଦେଇଦିଅ।
ଠିକ୍ ଅଛି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଚ୍ଛା ଠିକ୍ ଅଛି, ତମ ଜନ୍ମସ୍ଥାନ, ଜନ୍ମ ତାରିଖ ଆଉ ଜନ୍ମ ସମୟଟା ମୋତେ କୁହ।
ସେସବୁ କଥା ମୋ ବାବା ଆଉ ପିଇସି ନାନୀ ଜାଣିଥିବେ। ତାଙ୍କ ପାଖରୁ ପାଇଲା ପରେ ମୁଁ ଆପଣଙ୍କୁ ପଠେଇଦେବି।
ଆଚ୍ଛା ଠିକ୍ ଅଛି। ହେଲେ ଶୁଣ, ମୋ ମାଇଣ୍ଡରେ ଆଉ ଗୋଟେ କଥା ଆସୁଥିଲା।
କି କଥା?
ଦେଖ, ମାନିଦିଙ୍କ ସମୟ ଏବେ ଭଲ ଚାଲୁନି ଲାଗୁଛି। ତମେ ଯଦି ମାନିଦିଙ୍କ ଡିଟେଲ୍ସ ମୋତେ ଦେଇପାରିବ, ମୁଁ ତାଙ୍କ ବିଷୟରେ ବି ବୁଝିଦେବି। ତାଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ସେ ସବୁବେଳେ ସମସ୍ତଙ୍କ ଭଲ ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଶେଷରେ ସବୁ ଦୋଷ ତାଙ୍କର ହିଁ ହେଉଛି।
ହଁ ଠିକ୍, କେତେ ଦିନ ହେଲା ତାର ସମୟ ଠିକ୍ ଚାଲିନି।
ଆଚ୍ଛା, ତାହେଲେ ତମେ ତମର ଆଉ ମାନିଦିଙ୍କ ବି ଜନ୍ମ ବିଷୟରେ ଡିଟେଲ୍ସ ଦେବ।
ଠିକ୍ ଅଛି, ମୁଁ ପଠେଇଦେବି।
ଆଚ୍ଛା ଠିକ୍ ଅଛି, ମୁଁ ରଖୁଛି, ବାଏ।
ହଁ, ବାଏ।
ZEE5 आज ही सब्सक्राइब करें और देखें अपने मनपसंद शोज।